ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି, ତାହା ଏବେ ପୂରଣ କରିବାକୁ ଯାଉଛି। 3100 ଟଙ୍କାରେ ଧାନ କିଣିବ। କିନ୍ତୁ ଦ୍ୱନ୍ଦ୍ୱ ବଢ଼ୁଛି, କାରଣ ଏମ୍ଏସ୍ପି ବାଦ ବୋନସ୍ ଦେବା ପାଇଁ ଧାନର ମାନକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଏଥିପାଇଁ ଯେଉଁ ମେସିନ୍ ଆବଶ୍ୟକ, ତାହା ପର୍ଯ୍ୟାପ୍ତ ପରିମାଣରେ ମଣ୍ଡିରେ ପହଞ୍ଚି ନଥିବା ଅଭିଯୋଗ ହେଉଛି। ସେହିପରି ମାନ ଯାଞ୍ଚ କରିବା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ଚାଷୀ ଦୀର୍ଘ ସମୟ ଅପେକ୍ଷା କରିବା ନେଇ ଆଶଙ୍କା ମଧ୍ୟ ରହିଛି। 20ରେ ବରଗଡ଼, 22ରେ ସମ୍ବଲପୁର ଏବଂ ପରେ ଅନ୍ୟ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 15ରୁ ଚାଷୀଙ୍କୁ ଦିଆଯିବ ଟୋକେନ୍। ଧାନ କିଣିବା ବେଳକୁ କୁଇଣ୍ଟାଲ ପିଛା ଧାର୍ଯ୍ୟ 2300 ଟଙ୍କା ଦେବେ ସରକାର। ତେବେ ଡିସେମ୍ବର 8 ତାରିଖରୁ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ନଭେମ୍ବର 20ରୁ ଡିସେମ୍ବର 8 ତାରିଖ ଯାଏଁ ଧାନ ବିକିଥିବା ଚାଷୀ ଅତିରିକ୍ତ 800 ଟଙ୍କା ପାଇବେ ନା ନାହିଁ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। ତାଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି, କେମିତି ଯାଞ୍ଚ ହେବ ଏଫ୍ଏକ୍ୟୁ ମାନର ଧାନ? କାରଣ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କ୍ୱାଲିଟି ନେବୁ, କ୍ୱାଲିଟି ଦେବୁ। ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 800 ଟଙ୍କାର ବୋନସ୍ କଥା କୁହାଯାଇଛି, ସେଥିରେ ସର୍ତ୍ତଟି ହେଉଛି ଧାନର କ୍ୱାଲିଟି। ତେଣୁ ବଡ଼ ପ୍ରଶ୍ନ ହେଉଛି, ଧାନର ମାନ ଯାଞ୍ଚ କରିବା ପାଇଁ କ'ଣ ବ୍ୟବସ୍ଥା କରିବେ ସରକାର? କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ମଣ୍ଡିରେ ମେସିନ୍ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଆଉ ଯଦି ମେସିନ୍ ପହଞ୍ଚିଲା ଏବଂ ଧାନର ମାନ ଯାଞ୍ଚ କରାଗଲା, ତେବେ ଧାନ ସଂଗ୍ରହ ପାଇଁ କେତେ ଦିନ ଲାଗିବ ବୋଲି ପ୍ରଶ୍ନ ଉଠାଇଛନ୍ତି କୃଷି ବିଶେଷଜ୍ଞ। ମଣ୍ଡି ବାହାରେ ଚାଷୀଙ୍କୁ ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ମାନ ଯାଞ୍ଚ ଫଳରେ ଅଧିକ କଟନୀ ଛଟନୀ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ପୂର୍ବ ସରକାର ସମୟରେ ମଣ୍ଡି ଆଗରେ ଧାନ ଧରି ଚାଷୀ ଖରା, ବର୍ଷା, ଶୀତରେ ଦିନ ଦିନ ଅପେକ୍ଷା କରୁଥିବାର ଚିତ୍ର ସାମ୍ନାକୁ ଆସୁଥିଲା। କୁଇଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ ଛଟନୀ ଅଭିଯୋଗ କରି ଅସନ୍ତୋଷ ଛାଡ଼ୁଥିଲେ ଚାଷୀ। ତେଣୁ ଏସବୁ ସମସ୍ୟାର ସମାଧାନ କରି ଚାଷୀଙ୍କଠାରୁ ସୁରୁଖୁରୁରେ ଧାନ କିଣାର ବ୍ୟବସ୍ଥା କରିବା ମୋହନ ସରକାରଙ୍କ ଆଗରେ ବଡ଼ ଆହ୍ୱାନ ହୋଇପାରେ।